ଏବେ ଏବେ ଖରା ବଢୁଛି, ଆହୁରି ବାକି ଅଛି ଗ୍ରୀଷ୍ମ ପ୍ରବାହ। କିନ୍ତୁ ଏବେଠୁ ଶୁଖିଲାଣି ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ ବ୍ରାହ୍ମଣୀ। ତେଣୁ ସୁନ୍ଦରଗଡ଼ ସମେତ 7 ବ୍ରାହ୍ମଣୀ ଉପକୂଳ ଜିଲ୍ଲାରେ ଜଳକଷ୍ଟ ଦେଖାଦେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ କୋଏଲ ଏବଂ ଶଙ୍ଖ ନଦୀର ସଙ୍ଗମରୁ ସୃଷ୍ଟି ବ୍ରାହ୍ମଣୀ ଶୁଖୁଛି କାହିଁକି? ଆସନ୍ତୁ ଉତ୍ତର ଖୋଜିବା ଏହି ରିପୋର୍ଟରେ।
ଶୁଖିଲାଣି ବ୍ରାହ୍ମଣୀ, ବର୍ଷକୁ ବର୍ଷ କମିବାରେ ଲାଗିଛି ବ୍ରାହ୍ମଣୀ ପାଣି। ରାଉରକେଲାର ବେଦବ୍ୟାସ ତ୍ରିବେଣୀ ସଙ୍ଗମ, ଯେଉଁଠି ମିଶିଛି ଶଙ୍ଖ, କୋଏଲ ଏବଂ ସରସ୍ୱତୀର ସ୍ରୋତ, ସୃଷ୍ଟି ହୋଇଛି ବ୍ରାହ୍ମଣୀ ନଦୀ। କିନ୍ତୁ ତିନି ନଦୀର ସଙ୍ଗମରୁ ସୃଷ୍ଟି ବ୍ରାହ୍ମଣୀ ଏବେ ଶୁଖିଲା ପଡ଼ିଛି। କାରଣ ଛତିଶଗଡ଼ ସରକାର ଶଙ୍ଖ ନଦୀ ଉପରେ 18ଟି ହାଇଡ୍ରୋ ପାୱାର ପ୍ଲାଣ୍ଟ ନିର୍ମାଣ କରୁଛନ୍ତି। କୋଏଲ ନଦୀରେ ଝାଡ଼ଖଣ୍ଡ ସରକାର 12ଟି ପ୍ଲାଣ୍ଟ ତିଆରି କରୁଛନ୍ତି। ତେଣୁ ଉପର ମୁଣ୍ଡରେ ଉଭୟ ରାଜ୍ୟ ସରକାର ଶଙ୍ଖ ଏବଂ କୋଏଲର ପାଣିକୁ ଅଟକାଇବାରୁ ବ୍ରାହ୍ମଣୀରେ କମିବାରେ ଲାଗିଛି ଜଳସ୍ତର।
18ଟି ବ୍ୟାରେଜ, ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏସବୁ ତିଆରି ଚାଲିଛି, ଯେଉଁଥିପାଇଁ କି ଏ ଉଭୟ ନଦୀରେ ଜଳାଧାର କମିଯାଇଛି, ଯେଉଁଥିପାଇଁ ଗତ 2 ବର୍ଷ ତଳେ ରାଉରକେଲାରେ ଭୟଙ୍କର ପରିସ୍ଥିତି ହେଇଥିଲା। ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ହେବ। ସଚେତନ ରହିବା ଦରକାର, ସତର୍କ ରହିବା ଦରକାର, ଅବିଳମ୍ବେ କୋଏଲ ବ୍ୟାରେଜ ନିର୍ମାଣ କରିବା ଦରକାର, ନଚେତ୍ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ।
ନଦୀର ପାଣି ବ୍ୟବହାର କରିବାର ଅଧିକାର ଉଭୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସରକାରଙ୍କର ରହିଛି। ହେଲେ ବେଆଇନ ଭାବେ ପ୍ଲାଣ୍ଟ ପ୍ରତିଷ୍ଠା କରି ପାଣିକୁ ବନ୍ଧ ପକାଇ ରଖାଯିବାରୁ ଚିରସ୍ରୋତା ବ୍ରାହ୍ମଣୀ ନଦୀ ଏବେ ମରୁଭୂମିର ଭ୍ରମ ସୃଷ୍ଟି କରିଛି। ଫଳରେ ସୁନ୍ଦରଗଡ଼ ସମେତ ବ୍ରାହ୍ମଣୀ ପ୍ରବାହିତ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଜଳ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି।
ପାଣିର ଲେଭେଲ ଡେ ବାଇ ଡେ କମିକିରି ଯାଉଛି, ଲୋକ ପାଣି ପାଇଁ ହାହାକାର ହେଲେଣି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଘଟଣା। ୟା ଉପରେ ଯଦି ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଆଜ୍ଞା ରାଉରକେଲାବାସୀଙ୍କ ଭବିଷ୍ୟତରେ ବହୁତ ଅସୁବିଧା ହେବ ଆଜ୍ଞା ପାଣି ପାଇଁ।
ମହାନଦୀକୁ ନେଇ ପୂର୍ବରୁ ଛତିଶଗଡ଼ ଏବଂ ଓଡ଼ିଶା ବିବାଦ ଲାଗି ରହିଛି। ଏବେ ବ୍ରାହ୍ମଣୀ ପାଣିକୁ ନେଇ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସମସ୍ୟା ସୃଷ୍ଟି କଲେଣି। ତେଣୁ ବେଳହୁଁ ପ୍ରଶାସନ ସମସ୍ୟା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।